ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ତ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ଆମେ ଆଗକୁ ଯାଇପାରିବୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଯାଇ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆମେ ଏବେ ମନ୍ଦିର ବାହାରିଛୁ, ମନ୍ଦିର ଯିବୁ ବୋଲି। ଆଜି ସୋମବାର, ତ ଶିବ ମନ୍ଦିର ଯିବୁ। ଦେଖନ୍ତୁ, ମୋ ପୁଅ ବି ବାହାରି ସାରିଲାଣି। ସେ ବାହାରିକି ବାହାରେ ବୁଲୁଛି। ତ ଏପର୍ଯ୍ୟନ୍ତ ମୋ ଭଉଣୀ ବାହାରିକି ଆସିନି, ତ ରେଡ଼ି ହେଇନି, ତ ତାର ଟିକେ ଲେଟ୍ ହେଉଛି। ଆମେ ବାହାରିକି ବାହାରେ ଠିଆ ହେଇଛୁ, ସେ ଆସିଲେ ଆମେ ଯିବୁ। ତ ଯାଇକିନି ଦେଖେଇବୁ କେଉଁ ମନ୍ଦିର ଆସିଛୁ। ସେ ମନ୍ଦିରର ଚାରିପାର୍ଶ୍ୱ ବି ଦେଖେଇବି, ଦେଖିବେ। ଦେଖନ୍ତୁ, ମୋ ପୁଅ କେମିତି ଠିଆ ହେଇଛି। କହୁଥିଲା ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି। ମୁଁ କହିଲି ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲ। ଜମା ରାଜି ହେଉନଥିଲା ଏଟା ପିନ୍ଧିବା ପାଇଁ। ତ ମୁଁ କହିଲି ଏଇଟା ପିନ୍ଧିକି ଚାଲେ, ଫୁଲ୍ ପ୍ୟାଣ୍ଟ କୁଆଡ଼େ ଆଉ କୁଆଡ଼େ ଗଲେ ନେଇ ପିନ୍ଧିକି ଯିବୁ। ଯାଇକିନି ସେ ମାନିଲା, ତ ହାଫ୍ ପ୍ୟାଣ୍ଟ ପିନ୍ଧିଲା। ଧନ, କୁଆଡ଼େ ଯିବୁ? ଠାକୁର ପାଖକୁ ଯିବୁ? ଠାକୁର ପାଖରେ କ'ଣ କରିବୁ? କେମିତି ନମ କରିବୁ? ଦେଖନ୍ତୁ ସେ କେମିତି କହୁଛି। ଦେଖନ୍ତୁ, ଏବେ ଯାଇ ସେ ବାହାରିକି ଆସିଲା। ଦେଖନ୍ତୁ, ରୁମ୍ ତାଲା ପକଉଛି। ଏବେ ଆମେ ଚାଲିଲୁ, ଚାଲ। ପୁଣି ମନ୍ଦିରରୁ ଆସିଲେ ଘରେ ବହୁତ ସାରା କାମ ଅଛି, ତ ଜଲ୍ଦି ଯାଇ ମନ୍ଦିରରୁ ଫେରିବା ପାଇଁ ପଡ଼ିବ। ଧୀରେ ଧୀରେ ଚାଲେ। ଏମିତି ସବୁ ଚାଲନ୍ତି? ଆଁ? ଆରେ, ଏମିତି ସବୁ ଚାଲନ୍ତି? ଆଉ ଯେମିତି ଚାଲନ୍ତି ସେମିତି ଚାଲିକି ଯା। ଧୀରେ ଧୀରେ ବାଁ ସାଇଡ଼ରେ ଚାଲିକି ଯିବୁ। ଧୀରେ ଧୀରେ ଚାଲିକି ଯିବୁ। ବାଡ଼େଇବି। ପଳିଆ ପଳିଆ ପଳିଆ। ଚାଲ ଚାଲ ଚାଲ। ବାବା ବାବା ଡ୍ୟୁଟିରେ। ଆମେ ଏବେ ମନ୍ଦିର ଯାଉଛୁ। ଯାଉ ଯାଉ ଆଣ୍ଟି ସାଙ୍ଗରେ କାହିଁକି ସେ ଦେ କଣ ହଉଛି ସେ? ଚାଲ, ଚାରିଆଡ଼େ। ଏବେ ଆମେ ଫାଇନାଲି ମନ୍ଦିର ପହଞ୍ଚିଗଲୁ। ନମ ନମ, ସେଠି ନମ, ସେଠି ନମ। ହୁଁ, I I. ମନ୍ଦିର ଭିତର। ଓ।
ନମୋ ଦଦାଗତ ଦୂରಂ ଦୈତି ଦୈବं ତତ୍ସୁପ୍ତସ୍ୟ ତଥୈବ ଇତି ଦୂରं ଗମं ଭବତି ଘं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପं ଅସ୍ତୁ। ଓಂ ହରି ଓಂ ନମୋ। ପଶୁଦିଶ ପୟୋଦିମନ୍ତରିକ୍ଷେ ପ୍ରଧାः ପୟସ୍ୱତି ପଶୁକର। ଓಂ ନମୋ କାମଧಂ ସୁମତପରସରକରं वैष्णवं गृहाणं परमेश्वर ଗୃହାଣं ସ୍ୱପ୍ନେଶ୍ୱରः। ଓಂ ନମୋ ଶୁଦ୍ଧୋଦକେନ ସ୍ନାପୟାମି। ଓಂ ନମୋ ନମୋ ପୁଷ୍ପ ପୁଷ୍ପମାର୍ପୟାମି। ପରଶୁରାମଦେବାୟ ନମଃ। ନିଅ, ଧର।
ହାତ ଯୋଡ଼ି, ହାତ ଯୋଡ଼ି।
ହଁ, ଠାକୁରଙ୍କୁ ଦେବ ହେଲା।
ହାତ ଯୋଡ଼ି।
ଓಂ ନମୋ ଗಂ ଗଣପତି ନମଃ। ଓಂ ସର୍ବମଙ୍ଗଳପତି ନମଃ। ଓಂ ହଂ ହଂ ହନୁମତେ ନମଃ। ପ୍ରଧାନ ଦେବତା ସ୍ୱପ୍ନେଶ୍ୱର ମହାଦେବାୟ ଓಂ ନମୋ। ଜଗନ୍ନାଥ ଜଗନ୍ନାଥ ଜନ୍ତ ଦେବସ୍ଥାନ ଧର୍ମାଣି ପତନାସନା ଦେହନାକ ମହିମାନ ସ୍ୱତନ୍ତ୍ର ଯତ୍ର ପୂର୍ବେ ସାଧ୍ୟା ସନ୍ଧି ଦେବ ମନ୍ତ୍ର ପୁଷ୍ପାଞ୍ଜଳି ଦିବ୍ୟ। ନାଁଟା କୁହ, ପକ୍ଷୀ ଗୋତ୍ର ନାଁଟା ହଉ।
ସୁନିତା।
ହଁ।
ତନ୍ମୟ ଅମୂଲ୍ୟ।
ସପରିବାର ଶ୍ରେଷ୍ଠ ଖଣ୍ଡ ସମ୍ପଦ ସୁବିଦ୍ୟା ବୁଦ୍ଧି ଉଜ୍ଜଳ ଭବିଷ୍ୟତ ଗ୍ରହ ଚନ୍ଦ ବାଧା ବିଘ୍ନ ପର୍ଯ୍ୟନ୍ତ କାଳ କଣ୍ଟକ ଦୁଃଖ ଦାରିଦ୍ର। ହର ହର ମହାଦେବ ଶିବ। ନିଅ ନିଅ, ନିଅ, ଆସ। ହଁ, ଟିକେ ପାଇଦିଅ।
ଚାଲ ବୁଲି। ବୁଲି ବୁଲିଆ। ଚାଲ। ଦେଖନ୍ତୁ, ମୋ ପୁଅ ବୁଲି ବୁଲି ନମସ୍କାର କରୁଛି। ଦେଖନ୍ତୁ, ଏଠି ହନୁମାନ ମୂର୍ତ୍ତି। ଧନ, ଠାକୁର ସେଠି ନମ ହନ୍ତି, ନମ ହେଇଯା ସେଠି, ସେଠି ନମ। ଦେଖନ୍ତୁ, ଏଇଟା ପ୍ରବେଶ ଦ୍ୱାର। ନମ ସେଇଠି ଆଣ୍ଠେଇକି ଆଣ୍ଠେଇକି। ଆମ ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଘରକୁ ଚାଲିଲୁ। ଘରକୁ ଯାଇ ଦେଖିବା କାମ କେତେ ଅଛି, କାମ ବି କରିବା। ତ ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ତ
ମୁଁ ମନ୍ଦିରରୁ ଫେରିଲା ବେଳେ କ'ଣ ଆଣିଛି, ଚାଲନ୍ତୁ ଦେଖେଇବି।
କ'ଣ ଆଣିଛି ଦେଖିପାରୁଥିବେ। ଦେଖନ୍ତୁ, ପୁଅ ଆଣିଲା ତାର କୁରକୁରି, ଆଉ ମୁଁ ଆଣିଲି ଗୋଟେ କେକ୍, ଆଉ ଏଟା ସୁଜି, ଏଟା ହେଉଛି ସେଉ ମୁଡ଼କି। ଦେଖନ୍ତୁ, ଦେଖନ୍ତୁ, ସେଉ ମୁଡ଼କି ଆଣୁ ଆଣୁ ମୋ ପୁଅ ଖୋଲିକି ଖାଇଲାଣି। ଧନ, କ'ଣ ଖାଉଛୁ? ହେଁ, କେମିତି ଖାଉଛୁ ଟିକେ ଦେଖେଇଦେଲୁ। ହାଉଁ, ଦାନ୍ତ ଭାଙ୍ଗଲା, ଦାନ୍ତ ଭାଙ୍ଗଲା, ଦାନ୍ତ ଭାଙ୍ଗଲା। ଦେଖନ୍ତୁ, ଲୁଗାପଟା କେମିତି ସବୁ କେମିତି ଭାବରେ ଶୁଖୁଛି। ତ କାଲି ବର୍ଷା ହେଇଗଲା ଯେହେତୁ, ସେଥିପାଇଁ ଓଦା, ତ ଏଇଠି ଆଣି ପକାଇବା ପଡ଼ିଲା। ଆଉ ତ ଏବେ ଖରା ହେଲା, ଦେଖିପାରୁଥିବେ ଖରା ହେଲାଣି। ମୁଁ ଏବେ ନେଇ ବାହାରେ ସବୁ ଲୁଗାପଟା ଶୁଖେଇବି। ଦେଖିପାରୁଥିବେ, ମୁଁ ଏବେ ନେଇକି ଯାଉଛି ଡ୍ରେସ୍ ଶୁଖେଇବା ପାଇଁ। ତ କାଲି ହଠାତ୍ ବର୍ଷା ହେଲା, ତ ଆମେ ଆଣିପାରିଲୁନି, ତ ଓଦା ହେଇଗଲା। ତ ଖରା ହେଲାଣି, ତ ଶୁଖେଇବି ଆଉ।
ଏବେ ମୁଁ ଶୁଖେଇକି ଆସିସାରିଲିଣି। ଚାଲନ୍ତୁ, ଏବେ ଘର କାମ କରିବା। ଦେଖନ୍ତୁ, ମୋ ପୁଅ ଏଠି ଗ୍ରିଲ୍ ପାଖରେ ଠିଆ ହେଇଛି, ଆସୁନି ଘରକୁ। ଧନ, ଚାଲ ଘରକୁ ଚାଲ। ଏତେ ଦୁଷ୍ଟ କାହିଁକି ହଉଛୁ ଧନ? ଏତେ ଦୁଷ୍ଟ କାହିଁକି ହଉଛୁ? ହେଁ, କାହିଁକି ଏତେ ଦୁଷ୍ଟ ହଉଛୁ? ବହୁତ ଦୁଷ୍ଟ ହଉଛୁ, ମାଡ଼ ଖାଇବୁ। ଧନ, କୋଉଠି ଯାଇଥିଲୁ? ହୁଁ? ହୁଁ? ଠାକୁର ପାଖକୁ ଯାଇଥିଲୁ। ନନା କ'ଣ କଲେ? ନମ ହେଲୁ। ନନା କ'ଣ କହିଲେ? ପାଦୁକା ଦେଲେ। ତୁ ପାଇଲୁ, ନମ ହେଲୁ, ଆଉ ମନ୍ଦିରରେ ଘଣ୍ଟି ବଜେଇଲୁ? ବଜେଇଛୁ। ଆଉ ହୁଁ? ସବୁ ନେଇ ଆଇଲୁ। ଟାଇମ୍ ଆସି 12ଟା ବାଜିଗଲାଣି, ତ ଘର କାମ କିଛି ହେଇନି। ତ ମୁଁ ଏବେ ଘର କାମ କିଛି କରିବି। ତ ଖାଇକି ବି ଯାଇନଥିଲି ମନ୍ଦିର, ତ ସେମିତି ପଳେଇ ଯାଇଥିଲି। ଆଉ ତ ଖାଇବି ନାଉ, ତ ଖାଇବୁ। ଘର କାମ କେତେ ଅଛି, ଘର କାମ କିଛି ହେଇନି, ତ ଘର କାମ ବି କିଛି କରିବି। ଚାଲନ୍ତୁ ଦେଖିବା ସୋମବାର ଆମର କ'ଣ ସ୍ପେଶାଲ ହେଇଛି। ଦେଖନ୍ତୁ, ଏ ହେଲା ସୁଜି ହାଲୁଆ, ଇଏ ପୁରୀ। ଦେଖନ୍ତୁ, ମୋ ଭଉଣୀ ଖାଇବ ବୋଲି ହାଲୁଆକୁ କାଟିଲାଣି, କେକ୍ ଟାଇପ୍, କେକ୍ ଭଳି କାଟୁଛି ହାଲୁଆ। ଖାଇବ, ବର୍ଥଡେ ବନେଇ ଦେଉଛି ଏଇ ହାଲୁଆରେ। ଆଉ ଦେଖନ୍ତୁ, ଗୋଟିଏ ଡେମ୍ଫରେ ଦୁଇଟା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ବସିକି ଖାଉଛି ସେ, ଖରାରେ ଆସିକି ବସିକି ଖାଇଲାଣି। କ'ଣ ଖାଉଛ? ହାଲୁଆ କେମିତି ଲାଗୁଛି? ଧନ, କ'ଣ ଖାଉଛୁ? କେମିତି ହଉଛି ଦେଖନ୍ତୁ, ଚଗଲା ହଉଛି। ଧନ, କ'ଣ ଖାଉଛୁ? ହୁଁ? ପୁରୀ ଖାଉଛୁ କି? ଆଜି କ'ଣ କି ତୋର? ତୋର ହାପି ବାର୍ଥଡେ। ତୋ ନାଁ କ'ଣ?
ବାପା।
ପାପୁ, ତୁ ପାପୁ ପାପୁ।